କଣ୍ଢେଇ ସ୍କୁଲ ଯିବ, ତା ଟାଇମ୍ ଟେବୁଲ୍ ସେଟ୍ କରୁଛି। କଣ୍ଢେଇକୁ ବ୍ରେକଫାଷ୍ଟରେ ହାଲୁଆ ଦେଇଛି।
ଆଜି ବହୁତ ଲେଟ୍ ହେଇଗଲା ମାନେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସିଏ ତ ପୁଅକୁ ସ୍କୁଲରେ ଛାଡ଼ିକି ଆସିଗଲେଣି। ଆମ ଦୁଇ ଜଣଙ୍କ ଚା ବି ରେଡ଼ି। ନିଅ ଭାଇ, ଚା ଆସିଗଲା।
ଏ ଚାର ଅପେକ୍ଷାରେ ହିଁ ବସିଥିଲି। Good morning friends. ଘଣ୍ଟିଟା ନେଇକି ଯାଉଛି, ଏଟା ଘଣ୍ଟିଟା ତାର ଇଏଟା ବାହାରି ଯାଇଛି ତ, ଏଟା ଟିକେ ଦେଖେଇଦେବା।
ଏଇ ଯୋଉ ବାଜେ ଯୋଉଟା।
ହଁ।
ଧନିଆ ପତ୍ର ଆଣିବ।
ହଁ, ଧନିଆ ପତ୍ର।
ସମୟ ତ ଏବେ 10ଟା 25 ହେଇଗଲାଣି। ମୁଁ ରୋଷେଇ ପାଇଁ ସବୁ ରେଡ଼ି କରିସାରିଲିଣି, କାରଣ ୟାଙ୍କର ତ ବି ସିଫ୍ଟ ଡ୍ୟୁଟି, ସବୁ ରୋଷେଇ ମୋତେ ଗୋଟେ ପୂର୍ବରୁ ସାରିବାକୁ ପଡ଼ିବ। ଲଞ୍ଚରେ ଆଜି ମୁଁ ଲାଉ ଆଳୁ ଚଣାଡାଲିର ତରକାରୀ କରିବି ସୋୟାବିନ୍ ଦେଇକି। ସେଥିପାଇଁ ମୁଁ ଲାଉ ଆଉ ଆଳୁ କାଟି ଦେଇଛି। ଚଣାଡାଲିକୁ ବି ଟିକେ ଆଗରୁ ଭିଜେଇ ଦେଇଥିଲି। ସୋୟାବିନ୍କୁ ବି ଗରମ ପାଣିରେ କିଛି ସମୟ ରଖିକି ତାକୁ 2-3 ଥର ପରିଷ୍କାର କରି ଧୋଇକି ଚିପୁଡ଼ିକି ନେଇ ଆସିଛି। ସବୁ ପରିବା ଆଉ ଚଣା ଡାଲିକି କୁକରରେ ଦେଇ ଗୋଟେ ସିଟି ଦେଇଦେବି ଲୁଣ ହଳଦୀ ଦେଇକି। ସୋୟାବିନ୍କୁ ତ ଦେବାର ନାହିଁ, କାରଣ ସେ ଅଲରେଡ଼ି ସିଝି ସାରିଛି। ପରିବା ଆଉ ଚଣା ଡାଲିକୁ ତ କୁକରରେ ଦେଇଦେଲିଣି। ଏବେ ଲୁଣ ଦେଇଦେବି, ହଳଦୀ, ଅଳ୍ପ ଟିକେ ପାଣି ଦେଇଦେବି। ଲାଉରୁ ତ ପାଣି ବାହାରିବ, ଖାଲି ଲାଗି ନଯିବା ପାଇଁ ଟିକେ ପାଣି ଦେଇଦେଲି। କୁକରକୁ ତ ବସେଇଦେଲି, ବାସ୍ ଗୋଟେ ସିଟି ହିଁ ଆସିଲେ ବନ୍ଦ କରିଦେବି, କାରଣ ପୁଣି ଟିକେ ମସଲାରେ ବି ତରକାରୀଟା ସିଝିବ। କୁକରରେ ଦେଇନଥାନ୍ତି ଲାଉକୁ, କରେଇରେ କରିଥାନ୍ତି, କିନ୍ତୁ ବି ସିଫ୍ଟ ଡ୍ୟୁଟି, କରେଇରେ କଲେ ତ ଟିକେ ସମୟ ଲାଗିବ। ଏମିତି ବି ଲାଉଟା ନରମ ପରିବା, ଖାଲି ଗୋଟେ ସିଟି ଜୋରସେ ଦେଇକି ବନ୍ଦ କରିଦେବି, ଖାଲି ଦରଦର ସିଝା କଲା ଭଳିଆ, କାରଣ ଆଉ ଯେତିକି ମସଲା କଷିବାରେ ତରକାରୀଟା ସିଝିଲେ ତରକାରୀର ଟେଷ୍ଟଟା ଆସିବ। ଭାତଟା ବି ବସେଇ ଦେଇଛି। ଭାତଟା ହେଲା ଭିତରେ ତରକାରୀ ପାଇଁ, ଡାଲି ପାଇଁ ପିଆଜ ଆଉ ଟମାଟର, କଞ୍ଚା ଲଙ୍କା ଏସବୁ କାଟିକି ରେଡ଼ି କରିଦେବି। କଟା ବଟା ହେଇଗଲେ ରୋଷେଇଟା ଆଉ ଏତେ ବାଧେନି।
ପିଆଜ, ଟମାଟର ଆଉ କଞ୍ଚା ଲଙ୍କା ଏସବୁ ତ କଟିଂ ହେଇଗଲା। ଭାତଟା ବି ହେଇଗଲାଣି। ଭାତକୁ ଏବେ ଗାଳିଦେବି। କେତେବେଳୁ ଡାକୁଛ କି?
ହଁ, ଆଗ ବାଡ଼େଇଲି, ଥରେ ବାଡ଼େଇଲି, ପୁଣି ତାପରେ ଆଉ ଥରେ ବାଡ଼େଇଲି।
ଭାତଟା ଗାଳୁଥିଲି ବୋଧେ ଶୁଭି ନଥିବ।
ହଁ, ହେଇଥିବ।
ଇଏ ବେଲ୍ ମାରନ୍ତିନି, ଗ୍ରିଲ୍ର ଲକ୍ଟାକୁ ଖଟ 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 କରନ୍ତି। ବେଶୀ ଥର ହେଲେ ନ ଶୁଣିଲେ ଯାଇକି ବେଲ୍ ମାରନ୍ତି। ମୋ ବାୟା କହିକି କେମିତି ଜାଣିବି ନହେଲେ ନା।
ଆଉ
ଭାତ ଗାଳିକି ତ ତରକାରୀ ପାଇଁ କଡ଼େଇଟା ବସେଇ ଦେଇଥିଲି, ତେଲ ବି ଦେଇ ଦେଇଥିଲି। ତେଲ ତ ଗରମ ହେଇଗଲାଣି। ଦୁଇଟା ତେଜପତ୍ର ଦେଇଦେବି। ପିଆଜ ଦେଇଦେବି।
ବାବା।
ଆଜ୍ଞା।
ମୁଁ ଧନିଆ ପତ୍ର ଆଣିଛି।
ନଥିଲା ପାଖରେ କୁହ।
ନାଇଁ, ଦେଖିଦିଅ।
ଠିକ ଅଛି।
ହେଲା।
ଠିକ ଅଛି।
ଆଁ?
ହଁ। ଧନିଆ ପତ୍ର ଠିକ ନଥିଲେ ମୁଡ୍ ଖରାପ ହେଇଯାଇଥାନ୍ତା ନା। ପାଣି କୋଉଥିରେ ବି ନାହିଁ, କୋଉ ବୋତଲ ଭରା ହେଇନି। ମୁଁ ଭରା ହେଇନି ବୋଲି ମୁଁ ପିଉନି, ଜାଣିଛ ନା? ଖାଲି ଯେତେବେଳେ ଶୋଷ ଲାଗୁଛି, ଯେତେବେଳେ ଶୋଷ ଲାଗୁଛି କଣ ନା, କଣ ହଉଛି କହିଲ, ଯେତେବେଳେ ଶୋଷ ଲାଗୁଛି ଢୋକେ ପିଉଛି, ଢୋକେ ପିଇକି ରଖିଦଉଛି, କିନ୍ତୁ ବୋତଲ ଭରୁନି।
ନାଇଁ, ଲାଷ୍ଟରେ ଆଉ
ଘରର ବଡ଼ କାମ ସବୁ କରିଦେବୁ, ଏଇ ଛୋଟ ଛୋଟ କାମ ଯେମିତିକି ପାଣି ବୋତଲ ଭରିବା କରିବାକୁ ବଡ଼ ହିଞ୍ଜା ଲାଗେ। ସକାଳୁ ସବୁ ବୋତଲ ଖାଲି ଅଛି, କଣ୍ଢେଇ ଥିଲେ କ'ଣ ସେ ଭରିଦିଏ, ସେ ସ୍କୁଲ ଯାଇଛି। ମୋତେ ଶୋଷ ଲାଗିଲା ମୁଁ ଢୋକେ ଦେଇକି ପିଉଛି, ସେଟା ବୋତଲ ଭରୁନି।
ଏବେ ଏଇଠି ଭରିକି ରଖିଦେଇଛି।
ଭରିଦେଲ ତାହେଲେ ଏବେ ପିଇବି। ବିଶ୍ୱାସ କର, ମୁଁ ମେଡ଼ିସିନ ଖାଇବି କହିକି ପାଣି ନଉନି କି ଖାଉନି। ମୋତେ ଗୋଟେ ବୋତଲ ପାଣି ଭରି ଦେଇକି ଗଲେ। ପିଆଜ ତ ଆମର ଭାଜି ହେଇଗଲାଣି, ଏବେ ଏଥିରେ ମସଲା ଦେଇଦେବି। ମସଲାରେ ମୁଁ ଜିରା, ଧନିଆ, ଅଦା, ରସୁଣ, ପିଆଜ ବାଟିଛି। ଆଜି ବାଟିନି, ବଟା ମସଲା ଥିଲା, ଦେଇଦେବି। ଲୁଣ ହଳଦୀ ତ କିଛି ଦେବିନି, କାରଣ ପରିବା ସିଝିଲା ବେଳେ ଲୁଣ ହଳଦୀ ଦେଇ ଦେଇଥିଲି। ଖାଲି ଲଙ୍କା ଗୁଣ୍ଡ ଟିକେ ଦେବି। ମସଲା ତ ଟିକେ ଆମର କଷି ହେଇଗଲାଣି। ଏବେ କଞ୍ଚା ଲଙ୍କା ଆଉ ଟମାଟର ଯେଉଁ କାଟିକି ରଖିଥିଲି ଦେଇଦେବି। ଟମାଟର ସବୁ ତ ବଢ଼ିଆ ସେ ସିଝିଗଲାଣି। ଅଦା ରସୁଣ ମସଲାକୁ ଯେତେ କଷା ହେବ, ତରକାରୀର ଟେଷ୍ଟ ସେତେ ବଢ଼ିବ। ମସଲାରୁ ତ ତେଲ ଛାଡ଼ିଲାଣି। ଏବେ ସୋୟାବିନକୁ ଦେଇଦେବି। ଲଙ୍କାଗୁଣ୍ଡ ଯେହେତୁ ଦେଇନଥିଲି, ସୋୟାବିନ ଦେହରେ ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ ସୋୟାବିନକୁ 2-4 ମିନିଟ୍ କଷିବି। ମସଲା ସାଙ୍ଗରେ ତ ସୋୟାବିନକୁ କଷିବାରେ 3-4 ମିନିଟ୍ ହେଇଗଲାଣି। ଏବେ ଯେଉଁ ପରିବା ସିଝେଇକି ରଖିଥିଲି ତାକୁ ଦେଇଦେବି। ପରିବା ତ ସିଝି ଯାଇଛି, ମସଲା ବି ବଢ଼ିଆ ସେ କଷି ହେଇଯାଇଛି। ଏବେ ଖାଲି ଘୋଡ଼େଇକି 5ରୁ 10 ମିନିଟ୍ ଫୁଟେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ଆଳୁ ଚଣାଡାଲି ଆଉ ସୋୟାବିନର ତରକାରୀ ତ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ଓହ୍ଲେଇଦେବି। ଏବେ ଡାଲି ବଘାରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଯାଇଥିଲା। ଗୋଟେ ଶୁଖିଲା ଲଙ୍କା, ଫୁଟଣ ଆଉ ପିଆଜ ଦେଇଦେଇଛି। ପିଆଜ ତ ଭାଜି ହେଇଗଲାଣି। ଏବେ ଟମାଟର କାଟିକି ରଖି ଦେଇଦେବି। ଡାଲିଟା ତ ବଘାରି ଦେଲି। ସମୟ ଏବେ 12ଟା 25 ହେଇଗଲାଣି। 12ଟା 25 ଭିତରେ ମୋ ରୋଷେଇ ସରିଗଲା। ଏତେ ଜଲ୍ଦି ରୋଷେଇ ସରନ୍ତାନି ଯଦି ସିଏ କାମରେ ସାହାଯ୍ୟ କରନ୍ତେନି। ସେ ଟିକେ କାମରେ ସାହାଯ୍ୟ କରିଦେଉଛନ୍ତି ବୋଲିକି ସବୁ କାମ ଠିକ୍ ଠିକ୍ ଟାଇମ୍ରେ ହେଇଯାଉଛି। ସମୟ ତ ଏବେ 1:30 ହେଇଗଲାଣି। ସିଏ ଆଉ ଲଞ୍ଚ କରିପାରିବେନି। ତାଙ୍କର କ'ଣ ଟିକେ କାମ ଥିଲା, ଆସିବା ଡେରି ହେଇଗଲା। ସେଥିପାଇଁ ତାଙ୍କ ଲଞ୍ଚ ପ୍ୟାକ୍ କରିଦେଇଛି। ଆଜି ପକ୍କା ବର୍ଷା ହେବ। ଗେଟ୍ ପାସ୍ ରଖିଛ? ଫୋନ୍ କରିବ। କଣ୍ଢେଇ ତ ସ୍କୁଲରୁ ଆସିକି ଫ୍ରେଶ୍ ହେଇଗଲାଣି। ତା ପାଇଁ ଖାଇବା ବାଢ଼ି ଦେଇଛି। ତା ଲଞ୍ଚ ପ୍ଲେଟ୍ରେ ଅଛି ଆଜି ଭାତ, ଲାଉ ଚଣାଡାଲି, ସୋୟାବିନ୍ ଆଳୁର ତରକାରୀ ଆଉ ଡାଲି।
ଭାଇ।
ଭାଇ।
ଟେଷ୍ଟ ହେଇଛି ଏଇଟା।
ହୁଁ, ପୁରା ଭାଇ।
ମାମା।
ଓଲ।
ଭାତ କରିଦେଲ ତ।
କ'ଣ କରିଥାନ୍ତି, କ'ଣ କରିଥାନ୍ତି କହ?
ରୁଟିରେ ତ ଆତ୍ମା ତୃପ୍ତି ହେଇଯାଇଥାନ୍ତା।
ଓ, ଖାଇଦେ ଭାତ।
ହଉ।
ତରକାରୀ ତାର ଏତେ ଭଲ ଲାଗିଲା ନା, ଆଉ ଡାଲି?
ଡାଲି ତ ଦେଖା ହିଁ ଭଲ ଯାଉଛି। ଆଉ ଉପରୁ ତ ପିଆଜ ପିଆଜ ସବୁ ପକେଇକି କରିସାରିଲି। ମସ୍ତ।
ହଉ, ତୁ ଖା। ଇଏ ତ ଡ୍ୟୁଟି ବାହାରିଗଲେ, କଣ୍ଢେଇକି ବି ଖାଇବାକୁ ଦେଇଦେଲିଣି। ଇଏ ଡ୍ୟୁଟିରେ ପହଞ୍ଚିକି ଫୋନ୍ କଲା ପରେ ମୁଁ ଯାଇ ଖାଇବି। ପ୍ୟୁରିଟିରେ ପାଣି ସରିଯାଇଥିଲା, ମୁଁ ପାଣି ଭରୁଛି। ସମୟ ତ ଏବେ 2:35 ହେଇଗଲାଣି। ମୋ ପାଇଁ ଖାଇବା ନେଇ ଆସିଛି। ଯେତେ ଭଲ ଖାଇବା ହଉନା କାହିଁକି, ଏକଲା ଖାଇଲେ ସେ ଖାଇବାର ଟେଷ୍ଟ କିଛି ନଥାଏ। ମୁଁ ତ ସେତେବେଳେ ପ୍ୟୁରିଟିରେ ପାଣି ଢାଳି ଦେଇଥିଲି। ପୁଅ ଏବେ ସବୁ ବୋଟଲ ଗୁଡ଼ାକ ଭରିକି ଆଣିକି ରଖିଦେଉଛି। ସେ ଆଜି ପାଣି ଭରି ନଥିଲା କହିକି ମୁଁ ବଡ଼ ହଇରାଣ ହେଲି ସକାଳୁ ପାଣି ପିଇବା ପାଇଁ। ସମୟ ତ ଏବେ 3:15 ହେଇଗଲାଣି। ସବୁ ଲୁଗା ଗୁଡ଼ା ଯେଉଁ ଶୁଖିଥିଲା, ତାକୁ ତୋଳିକି ଆଣିକି ରଖିଥିଲି, ଏବେ ଫୋଲ୍ଡ କରୁଛି। ପୁଅ ତ 3:30 ବେଳକୁ ତା କୋଚିଂ ପାଇଁ ବାହାରିବ। ପୁଅ କୋଚିଂ ବାହାରି ସାରିଲା ପରେ ମୁଁ ଘର ଝାଡ଼ୁ କରିବି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।